ଜୀବନ୍ତା ଦଗ୍ଧ ହେଲେ ଡ୍ରାଇଭର। ଯାହାକି ଭବାନୀପାଟଣା ପାଷ୍ଟିଗୁଡ଼ି ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାରେ ଆଜି ସକାଳ ଭୋର ସମୟ 4ଟା ସମୟରେ ବର୍ତ୍ତମାନ ଯେଉଁ ଡ୍ରାଇଭର ରହିଛନ୍ତି ଜିଅନ୍ତା ଜଳିଛନ୍ତି। ଯାହାକି ଦେଖିବାକୁ ମିଳିଛି ଆଇରନ୍ ବୋଝେଇ ଟ୍ରକ୍ ଏବଂ ଧାନ ମଣ୍ଡିରୁ ଧାନ ନେଇକି ଯାଉଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ଆଇରନ୍ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି ଡ୍ରାଇଭର। ଯାହାକି ଗାଡ଼ି ରହିଛି ଅନୁଗୁଳ ଏବଂ ଅନ୍ୟ ଜଣେ ଗାଡ଼ି ଯେଉଁ ରହିଛି ସେ ରହିଛି ଛତିଶଗଡ଼ର। ସିଧାସଳଖ ଆମେ ଯଦି କହିବା ଯେ କିଛି ଦିନ ତଳେ ମଧ୍ୟ ରାଜସ୍ଥାନରେ ଏମିତି ଘଟଣା ଦେଖିବାକୁ ମିଳିଥିବା ବେଳେ ଆଜି ପାଷ୍ଟିଗୁଡ଼ି ମଧ୍ୟରେ ଏମିତି ଘଟଣା ଦେଖିବାକୁ ମିଳିଛି। ଯାହାକି ଆଜି ଯେଉଁ କିସିଙ୍ଗା ଏବଂ ଭବାନୀପାଟଣାର ଯେଉଁ ଅଗ୍ନିଶମ ବାହିନୀ ଅଛନ୍ତି, 3ରୁ 4 ଗାଡ଼ି ଆଣିକି ପାଣି ମଧ୍ୟ ଲିଭାଇବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଗାଡ଼ିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଆମ ସିଧାସଳଖ ଯଦି କଥା ହେବା, ଅଗ୍ନିଶମ ବାହିନୀର ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ସାର୍, ଏ ଯେଉଁ ଘଟଣାଟା ଘଟିଥିଲା, କ'ଣ ରହିଥିଲା ଘଟଣା?
ଆଜି ସକାଳ ପ୍ରାୟ ସକାଳ 4:30ରେ ଆମେ IIC ସଦର PS stand ଖବର ପାଇଲୁ ଯେ ଦୁଇଟି ଟ୍ରକ୍ରେ ନିଆଁ ଲାଗିଅଛି। ଖବର ପାଇ ତୁରନ୍ତ ଆମେ ପ୍ରଥମେ ଭବାନୀପାଟଣା ଫାୟାର ଷ୍ଟେସନରୁ ଦୁଇଟା ୟୁନିଟ୍କୁ ମୋବିଲାଇଜ୍ କରିଥିଲୁ ଏବଂ ମୁଁ ମଧ୍ୟ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲି। ଦେଖିଲି ଯେ ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ରୋଡ଼ ସାଇଡ଼୍ରେ ଷ୍ଟେସନ୍ ଥିଲା, ତା ପଛରୁ ଜଣେ ଆଉ ଗୋଟେ କୋଇଲା ଲୋଡ଼େଡ଼ ଟ୍ରକ୍ ଆସି ଧକ୍କା ଦେଇଥିଲା। ଘଟଣାରୁ ଯାହା ଜଣାପଡ଼ୁଛି, କୋଇଲା ଲୋଡ଼େଡ଼ ଟ୍ରକ୍ଟି ବହୁତ ସ୍ପିଡ଼ ଥିଲା, ଯାହାକି ଆମର ଚାଉଳ ବୋଝେଇ ଟ୍ରକ୍ର ପଛପଟେ ନିୟର ଆବାଉଟ୍ 5ରୁ 7 ଫିଟ୍ ଖଣ୍ଡେ ମାଡ଼ କରିଛି, ମାନେ ପଶିଯାଇଛି ଭିତରେ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ କୋଇଲା ବୋଝେଇ ଟ୍ରକ୍ର ଡ୍ରାଇଭରକୁ ଆମେ ମୃତ ଅବସ୍ଥାରେ ତାଙ୍କ ବଡ଼ିକୁ ରିକଭର କରିଛୁ ଏବଂ ପୋଲିସକୁ ହସ୍ତାନ୍ତର କରିଛୁ। ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି କହିଲେ ଚଳେ। ଖାଲି କୋଇଲାରୁ ଯେଉଁ କିଛି ପରିମାଣରେ ବାହାର କଲେ, କୋଇଲା କିଛି ଖାଲି କଲେ ଆମେ ନିଆଁକୁ ଆଉ ଲିଭ ବୋଲି ଉପସ୍ଥିତ ଅଛୁ।
ନିଶ୍ଚିତ ଭାବରେ ଯାହାକି ଘଟଣାଟା ଘଟିଛି ଯେ ଘଟଣାସ୍ଥଳରେ ହିଁ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ଏବଂ ଆପଣଙ୍କୁ ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି, ଯାହାକି ବର୍ତ୍ତମାନ ରହିଛି ଏଇଟା ଯେଉଁ ସାମ୍ନାରେ ଯେଉଁ ଗାଡ଼ି ରହିଛି ଏଇଟା ରହିଥିଲା ଚାଉଳ ବୋଝାଇ ଟ୍ରକ୍ ଏବଂ ପଛପଟେ ଯେଉଁ ଗାଡ଼ି ହିଟ୍ କରିଥିଲା ସେଇଟା ରହିଛି ଆଇରନ୍ ବୋଝାଇ ଟ୍ରକ୍। ଯାହାକି ଅନୁଗୁଳର ଏଇ ଗାଡ଼ି ସିଧାସଳଖ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ଘଟଣାଟା ରାସ୍ତା ଉପରେ ହେଇଥିଲା ଏବଂ ସକାଳ ଯେଉଁ 4ଟା ସମୟରେ ଭୋର ଘଟଣା ଘଟିଥିଲା ବେଳେ ଘଟଣାସ୍ଥଳରେ କେହି ନଥିବା ବେଳେ ଘଟଣାରେ ହିଁ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। କଳାହାଣ୍ଡିରୁ ମହମ୍ମଦ ଫିରୋଜ, MBC TV।